ବ୍ରହ୍ମପୁରରେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ପ୍ରକ୍ରିୟା ଚଳିତ ମାସ 13 ତାରିଖରେ ହେବାକୁ ଯାଉଛି। ତେଣୁ ସମସ୍ତ ରାଜନୈତିକ ଦଳ ହେଉଛନ୍ତି ସକ୍ରିୟ। ଏହି ପରିପ୍ରେକ୍ଷୀରେ ବିଜେଡି ଦେଖାଇଛି ଶକ୍ତି। ବିଜେଡିର ଷ୍ଟାର ପ୍ରଚାରକ କାର୍ତ୍ତିକ ପାଣ୍ଡିଆନ୍ ଘନ ଘନ ଗଞ୍ଜାମ ଗସ୍ତରେ ଆସି ଭୋଟରକୁ ନବୀନ ସରକାରଙ୍କ ଜନହିତକର କାର୍ଯ୍ୟ ସମ୍ପର୍କରେ କହି ହେଉଛନ୍ତି ଭୋଟରଙ୍କ ନିକଟତର। ତେଣୁ ଗତକାଲି ପାଣ୍ଡିଆନଙ୍କ ନେତୃତ୍ୱରେ ବିଜେଡି ରୋଡ୍ ଶୋ କରି ଦେଖାଇଛି ଶକ୍ତି। ଗୋପାଳପୁର ନିର୍ବାଚନ ମଣ୍ଡଳୀ ଓ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀର ହଜାର ହଜାର ସମର୍ଥକଙ୍କୁ ଧରି କରିଛନ୍ତି ରୋଡ୍ ଶୋ। ଦଳ ପକ୍ଷରୁ ସାମାଜିକ ଗଣମାଧ୍ୟମ ଜରିଆରେ ପ୍ରଚାର ପ୍ରକ୍ରିୟା ଜାରି ରହିଥିବା ବେଳେ ଷ୍ଟାର ପ୍ରଚାରକଙ୍କ ଗହଣରେ ରୋଡ୍ ଶୋ, ସ୍ଥାନୀୟ ନେତୃବୃନ୍ଦଙ୍କୁ ନେଇ ପଥପ୍ରାନ୍ତ ସଭା ଓ ପ୍ରାର୍ଥୀମାନେ ନିଜ ସାହି ସାହି ଓ ଘର ଘର ବୁଲି ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘ ଶାସନ କାଳରେ ସ୍ୱଚ୍ଛ ଓ ନିର୍ମଳ ଶାସନ ସହିତ ଜାରି ରହିଥିବା ବିକାଶର ଧାରାକୁ ନେଇ ପ୍ରଚାର କରୁଥିବା ଦେଖାଦେଇଛି। ଏହି ଧାରାକୁ ଆଗକୁ ଜାରି ରଖିବା ନିମନ୍ତେ ପୁଣି ଶଙ୍ଖ ଚିହ୍ନରେ ଭୋଟ ଦେଇ ବିଜେଡିକୁ ଜୟଯୁକ୍ତ କରିବା ନିମନ୍ତେ ପ୍ରଚାର କରୁଛନ୍ତି କାର୍ତ୍ତିକ ପାଣ୍ଡିଆନ୍। ଚଳିତ ମାସ 9 ତାରିଖରେ ବିଜେଡି ସୁପ୍ରିମୋ ନବୀନଙ୍କ ଗସ୍ତକୁ ନେଇ କର୍ମୀଙ୍କ ତତ୍ପରତା ଦେଖାଦେଇଛି। ତେବେ ଦେଖାଯାଉ ବିଜେଡି ସୁପ୍ରିମୋ ନବୀନ ଆସି ଶେଷ ସମୟରେ କେଉଁ ଗୋଟି ଚାଳ ଦେଉଛନ୍ତି।
ଗଞ୍ଜାମସାମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।